ବରଗଡ଼ ଜିଲ୍ଲାରେ ଖୋଲିଚାଲିଛି ନକଲି ଶିକ୍ଷକଙ୍କ ଗୁମର। ଛୋଟ ଛୋଟ ପିଲାଙ୍କ ଭାଗ୍ୟ ଓ ଭବିଷ୍ୟତ ସହ ଖେଳ ଖେଳୁଥିଲା ବିଜେଡି ସରକାର। ଦିନକୁ ଦିନ ଅଧିକ ସାମ୍ନାକୁ ଆସୁଛି ଶିକ୍ଷା ବିଭାଗର କେଳେଙ୍କାରୀ। ଅସଲି ବିଏଡ୍ ସାର୍ଟିଫିକେଟଧାରୀ 30 ବର୍ଷ ହେଲା ବେକାର, ନକଲି ସାର୍ଟିଫିକେଟରେ ଚାକିରି କରି ଜାଲି ଶିକ୍ଷକ ପାଉଛନ୍ତି ଦରମା। ଦିଲ୍ଲୀପ ଦାସ 1995 ମସିହାରେ ବିଇଡି ପାସ୍ କରିବା ପରେ ଶିକ୍ଷକ ହେବେ ବୋଲି ସ୍ୱପ୍ନ ଦେଖିଥିଲେ। ଅଭାବ ଅନଟନ ଭିତରେ ପାଠ ପଢ଼ି ପରପିଢ଼ିକୁ ଗୁଣାତ୍ମକ ଶିକ୍ଷା ଦେବାକୁ ସ୍ଥିର କରିଥିଲେ। ହେଲେ ଶିକ୍ଷକ ନିଯୁକ୍ତିରେ ଟଙ୍କା କାରବାର ଓ ଦୁର୍ନୀତି ତାଙ୍କର ସ୍ୱପ୍ନ ଭାଙ୍ଗିଦେଲା। ଦିଲ୍ଲୀପ ଏବେ ଜଣେ ଅଭାବୀ ଚାଷୀ। 30 ବର୍ଷ ତଳେ ବିଏଡ୍ କରିଥିବା ଦିଲ୍ଲୀପ ଛୋଟ ଦୋକାନଟିଏ ବି ଦେଇଛନ୍ତି। ଆଉ ଅପେକ୍ଷା କରିଛନ୍ତି ତାଙ୍କ ସ୍ୱପ୍ନକୁ ହତ୍ୟା କରିଥିବା ଲୋକେ କେବେ ଦଣ୍ଡ ପାଇବେ। ମୁକୁନ୍ଦ ମହାରଣାଙ୍କ କାହାଣୀ ବି ସମାନ। ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ଫଳରେ ସିଏ ବି ଚାକିରି ପାଇବାରୁ ବଞ୍ଚିତ। ଏମିତି ବହୁ ଦିଲ୍ଲୀପ ଓ ମୁକୁନ୍ଦ ବରଗଡ଼ ଜିଲ୍ଲା ଓ ପୁରା ରାଜ୍ୟରେ ଅଛନ୍ତି। ଏମାନଙ୍କ ଅବସ୍ଥା ପାଇଁ ଦାୟୀ ଶିକ୍ଷା ବିଭାଗର ଦୁର୍ନୀତିଗ୍ରସ୍ତ ଅଫିସର, ଯେଉଁମାନେ ଲାଞ୍ଚ ନେଇ ନକଲି ସାର୍ଟିଫିକେଟଧାରୀଙ୍କୁ ଚାକିରି ବାଣ୍ଟିଛନ୍ତି।
ଅନୈତିକ ଉପାୟରେ ଯେଉଁମାନେ ସାର୍ଟିଫିକେଟ୍ କିଣି ଆଣିକି ଚାକିରି ପାଇଲେ, ତାଙ୍କ ପାଇଁ ମୁଁ ଏଥିରୁ ବଞ୍ଚିତ ହେଲି। ମୁଁ ଦୀର୍ଘ ତିନି ତିନି ଥର ପକାଇକି ମଧ୍ୟ ପାଇଲି ନାହିଁ ଏବଂ ବର୍ତ୍ତମାନ ମୋର ନିରୁପାୟ ହେଇକି ମୁଁ ଚାଷ କରିକି ପରିବାର ପୋଷଣ କରୁଛି। ସେଇଥିରେ ମୋର ଛୁଆ ପିଲାଙ୍କୁ ପାଠ ପଢ଼ାଉଛି, ତାଙ୍କ ପାଇଁ ଲଢ଼େଇ କରୁଛି, ବଞ୍ଚିବା ପାଇଁ ଲଢ଼େଇ କରୁଛି ଆଜି ସମାଜରେ।
ମୁଁ ବର୍ତ୍ତମାନ ସ୍ୱଳ୍ପ ବେତନରେ ମୋର ପରିବାର ପରିପୋଷଣ କରୁଛି, ଯାହାକି ବହୁତ ଅସୁବିଧା ହେଉଛି, ବହୁତ କଷ୍ଟ ହେଉଛି। ମୋ ଭଳି ବିଇଡ଼ି ଧାରୀ ପିଲାମାନଙ୍କୁ ନ୍ୟାୟ ମିଳୁ ଆଉ ଯେଉଁମାନେ ନକଲି ସାର୍ଟିଫିକେଟ୍ ନେଇ ଚାକିରି କରିଛନ୍ତି ତାଙ୍କୁ କିଛି ଦଣ୍ଡ ଦିଆଯାଉ।
ଏବେ ଏ ତାଲିକା ଉପରେ ନଜର ପକାନ୍ତୁ। ବରପାଲି ବ୍ଲକ ଧୀରପୁର ଗାଁର ରୋହିତ ଭୋଇ ଆନ୍ନାମଲାଇ ୟୁନିଭର୍ସିଟି ନାଁରେ ନକଲି ବିଇଡି ସାର୍ଟିଫିକେଟ୍ ଦେଇ ପାଇଛନ୍ତି ଶିକ୍ଷକ ଚାକିରି। ସେହିପରି ଭେଡ଼େନ ବ୍ଲକ ବରମକେଲାର ମିଲନ କୁମ୍ଭାର ବରପାଲି ବ୍ଲକର ଏକ ସ୍କୁଲରେ ଶିକ୍ଷକତା କରୁଥିବା ବେଳେ ସିଏ ବି ନକଲି ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଛନ୍ତି। ବରପାଲି ବ୍ଲକ ସତଲମାର ପଦ୍ମଚରଣ ସାହୁ ବି ଆନ୍ନାମଲାଇ ୟୁନିଭର୍ସିଟି ନାଁରେ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି। ବରପାଲି ବିରମାଲର କଳ୍ପତ ବେହେରାଙ୍କ ନାଁରେ ବି ସମାନ ଅଭିଯୋଗ। ଜିଲ୍ଲାରେ ଏମାନଙ୍କ ଭଳି 40 ଜଣ ନକଲି ଶିକ୍ଷକ ଏବେ ବି କାର୍ଯ୍ୟରତ। ପ୍ରଶ୍ନ ହେଲା, ଏ ନକଲି ଶିକ୍ଷକଙ୍କ ବିରୋଧରେ କେବେ ହେବ ଆକ୍ସନ? କେବେ ବନ୍ଧା ହେବେ ଏ ନକଲି ଶିକ୍ଷକ?
ଆମେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛୁ। ଗତକାଲି ବିଓମାନଙ୍କୁ ସମସ୍ତଙ୍କୁ ଚିଠି ଆମେ କରିଦେଇଛୁ ଏବଂ ତଦନୁଯାୟୀ ସେମାନେ ପ୍ରଥମେ ପ୍ରାୟୋରିଟି ଆମେ ଦେବୁ ଯେ ଯେମିତି ଆମେ 2 ଜଣ ଶିକ୍ଷକ ପାଇଛନ୍ତି ସେ ଆନ୍ନାମଲାଇ ୟୁନିଭର୍ସିଟି, ତ ଆମେ ଚେଷ୍ଟା କରିବୁ ଯେ ପ୍ରଥମେ ବାହାରେ ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ଆଣିକି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ କାମ କରୁଛନ୍ତି ତାଙ୍କ ପ୍ରଥମେ ସେମାନେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ତାପରେ ସମସ୍ତଙ୍କୁ କରିବୁ, କିନ୍ତୁ ପ୍ରାୟୋରିଟି ତାଙ୍କୁ ଦିଆହେବ ପ୍ରଥମେ।
ଦିଲ୍ଲୀପ, ମୁକୁନ୍ଦ, ଦୁର୍ଯ୍ୟୋଧନ ଏ ତିନି ଜଣ କେବଳ ନୁହନ୍ତି, ଓଡ଼ିଶାରେ ଏଭଳି ଅନେକ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ଯେଉଁମାନେ ଚାକିରି ପାଇପାରି ନାହାନ୍ତି। ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ନେବ ତ? ଏମାନଙ୍କୁ ନ୍ୟାୟ ମିଳିବ ତ? ବରଗଡ଼ରୁ କ୍ୟାମେରା ପର୍ସନ ତରଣୀଙ୍କ ସହ ଲିପନ କୁମାର ହୋତା, ଅର୍ଗସ୍ ନ୍ୟୁଜ୍।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।